ପଶୁଙ୍କ ସୁରକ୍ଷା ଓ ଚାଷୀମାନଙ୍କ ଉନ୍ନତି ନିମନ୍ତେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ବିଭିନ୍ନ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ମଧ୍ୟ ସରକାର ଗାଈ, ଛେଳି, ମେଣ୍ଢା, କୁକୁଡ଼ା ଆଦି ପାଳନ କରିବାକୁ ଯୋଗାଇ ଦେଉଛନ୍ତି। ଏମାନଙ୍କ ଚିକିତ୍ସା ଓ ସୁରକ୍ଷା ନିମନ୍ତେ ପ୍ରାଣୀ ଚିକିତ୍ସକମାନଙ୍କୁ ନିଯୁକ୍ତି କରିବା ସହ ଭ୍ରାମ୍ୟମାଣ ଚିକିତ୍ସା ଯୋଗାଇ ଦେଉଛନ୍ତି। ମାତ୍ର ବାସ୍ତବରେ ଏହା ସମ୍ପୂର୍ଣ୍ଣ ଓଲଟା ଚିତ୍ର ଦେଖିବାକୁ ମିଳୁଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର। ନିମାପଡ଼ା ଅଞ୍ଚଳରେ ଅନେକ ଲୋକେ ଘରେ ଗୃହପାଳିତ ପଶୁ ପାଳନ କରି ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ନିମାପଡ଼ା ବ୍ଲକରେ ଥିବା ପ୍ରାଣୀ ସହାୟକ କେନ୍ଦ୍ରଗୁଡ଼ିକରେ ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଛି। କେଉଁଠି ଦୀର୍ଘ ବର୍ଷ ଧରି ପ୍ରାଣୀ ସହାୟକ ନଥିବାରୁ ପ୍ରାଣୀ ସହାୟକ କେନ୍ଦ୍ର ଜରାଜୀର୍ଣ୍ଣ ଅବସ୍ଥାରେ ଭୂତ କୋଠି ପାଲଟିଗଲାଣି ତ କେଉଁଠି ପ୍ରାଣୀ ସହାୟକ ଥିଲେ ମଧ୍ୟ ମାସ ମାସ ଧରି ପ୍ରାଣୀ ସହାୟକ କେନ୍ଦ୍ର ଖୋଲା ହେଉନଥିବାରୁ ତାହା ମଧ୍ୟ ଏବେ ଭୂତ କୋଠି ହେବାରେ ଲାଗିଛି। ହେଲେ ଏନେଇ ଗୃହପାଳିତ ପଶୁ ରଖିଥିବା ଚାଷୀମାନେ ନିମାପଡ଼ା ପ୍ରାଣୀ ଚିକିତ୍ସକଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକଙ୍କ ନିକଟରେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ଆଜ୍ଞା, ବାହାର ଡାକ୍ତର ସହିତ ଆଣିକି ଯୋଗାଯୋଗ କରି କରୁଛୁ, କିଛି ସଫଳ ମିଳୁନି। ତାପରେ ଅଧିକ ଖର୍ଚ୍ଚାନ୍ତ ହେଉଛୁ। ସବୁ ଚାଷୀ ବି ଏଠି ଯେଉଁ ଚାଷୀମାନଙ୍କ ଛେଳି, ଗୋରୁ, ଗାଈ, ମେଣ୍ଢା ଅଛି, ସେମାନେ ବି କିଛି ଲାଭବାନ ହେଉନାହାନ୍ତି। ସେଇ ବାହାର ଡକ୍ଟର ଆଣି ଯୋଗାଯୋଗ କରୁଛନ୍ତି, ତାପରେ ସେମାନେ କିଛି ମରୁଛନ୍ତି ଗୋରୁ ଗାଈ ସବୁ।
ଆମେ ସାଧାରଣତଃ ଏଇ ଚାରିଛକ ସେଣ୍ଟର ହେଲା, ଏଇ ସେଣ୍ଟରକୁ ଆମେ ପ୍ରାୟ ସବୁବେଳେ ଗାଈ ଗୋରୁଙ୍କ ଔଷଧ ପାଇଁ, ମାନେ ଚିକିତ୍ସା ପାଇଁ ଆସୁ। କିନ୍ତୁ ଇଏ ଅନ୍ତତଃ ପକ୍ଷେ 2 ବର୍ଷ ହେଲା ଏ ସେଣ୍ଟର ବନ୍ଦ ଅଛି, ଏଠି ତାଲା ପଡ଼ିଛି। ତେଣୁ ଆମେ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛୁ।
ପ୍ରାୟତଃ ଏଠି 2 ବର୍ଷ ହେଲାଣି କେନ୍ଦ୍ର ତାଲା ପଡ଼ିଛି, ଏଠି କେହି ନାହାନ୍ତି। ବିଭିନ୍ନ ସମୟରେ ଉପରସ୍ଥ କର୍ମଚାରୀଙ୍କୁ ଜଣାଇଲେ ମଧ୍ୟ, ସିଡିପିଓଙ୍କୁ ଜଣାଇଲେ ମଧ୍ୟ ଏଠି କାହାରିକି ପୋଷ୍ଟିଂ କରାଯାଉନି, କେହି ମଧ୍ୟ ଏଠିକି ଆସୁନାହାନ୍ତି। ଏବଂ ଯେଉଁଭଳି ଭାବରେ ଚାଷୀମାନେ ବିଭିନ୍ନ ପ୍ରାଇଭେଟ୍ ଡକ୍ଟରଙ୍କୁ ଚିକିତ୍ସା ଦ୍ୱାରା ଚିକିତ୍ସା କରନ୍ତି, ବିଭିନ୍ନ ଖର୍ଚ୍ଚାନ୍ତ ହେଉଛନ୍ତି, କିନ୍ତୁ କିଛି ଲାଭ ପାଉନାହାନ୍ତି।
ବନ୍ଦ ରହିଛି ଏଠି ଦୀର୍ଘ 5-7 ବର୍ଷ ହେଲାଣି, ଘର ଅଚଳ ହେଇଯାଇଛି। ଘର ଯେଉଁଦିନଠୁ ଅଚଳ ହେଲାଣି, ସେଦିନଠୁ ଆମର ପ୍ରାଣୀ ଚିକିତ୍ସକ ସେ ଆସିକି ମଝିରେ ମଝିରେ ବୁଲିକି ଯାଆନ୍ତି, କିନ୍ତୁ ଘରେ ତ ନାହିଁ ବସିବାକୁ। ତେଣୁ ଏଠି ରେଗୁଲାର ସେମାନେ ଆସନ୍ତିନି।
ଏହିପରି ଭ୍ରାମ୍ୟମାଣ ଚିକିତ୍ସା ମଧ୍ୟ ସେମାନଙ୍କୁ ମିଳୁନଥିବା ଅଭିଯୋଗ କରିଛନ୍ତି। ଚିକିତ୍ସା ଅଭାବରୁ ଅନେକ ସମୟରେ ଗାଈ, ଗୋରୁ, ଛେଳି, ମେଣ୍ଢା ମୃତ୍ୟୁମୁଖରେ ପଡୁଥିବା ବେଳେ ବିଭିନ୍ନ ସମୟରେ ଅନ୍ୟ ଅଞ୍ଚଳର ଡାକ୍ତର ଏବଂ କ୍ୱାକ୍ମାନଙ୍କ ଦ୍ୱାରା ଶୋଷଣର ଶିକାର ହେଉଛନ୍ତି ଚାଷୀ।
ପ୍ରାଣୀଧନ ଚିକିତ୍ସା କେନ୍ଦ୍ରରେ ନାହାନ୍ତି ଡାକ୍ତର, ଭୂତକୋଠି ପାଲଟିଛି ପ୍ରାଣୀ ଚିକିତ୍ସା କେନ୍ଦ୍ର। ଆମେ କହୁଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଛଣିଜଗତ ଭୋଦର ଗ୍ରାମ ପଞ୍ଚାୟତର କଥା। ଏଠାରେ ଦୁଇଟି ପଶୁ ଚିକିତ୍ସା କେନ୍ଦ୍ର ଥିଲାବେଳେ ପଶୁମାନଙ୍କ ଚିକିତ୍ସାରେ ଆସୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏନେଇ ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ତାର କୌଣସି ସୁଫଳ ମିଳୁନଥିବାରୁ ଚାଷୀମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାରୁ ବିରଞ୍ଜନ ମଲ୍ଲିକ, କାମୟାବ ଟିଭି।